କୁବେର ଯନ୍ତ୍ରୀଙ୍କ 42 ପ୍ଲଟ୍ କେଜିଏ ସୁନା। 5 ଜିଲ୍ଲାରେ ରହିଛି ମୋଟ 42 ପ୍ଲଟ୍। ଯାଜପୁର ଜିଲ୍ଲାରେ 32, ଭୁବନେଶ୍ୱରରେ 3, ଖୋର୍ଦ୍ଧାରେ ଗୋଟିଏ, କଟକ, ଭଦ୍ରକ, ଢେଙ୍କାନାଳରେ ଦୁଇଟି ଲେଖାଏଁ ପ୍ଲଟ୍ ରହିଛି। ତା ସହିତ ରହିଛି ଏକାଧିକ କୋଠା। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି Odisha Bridge and Construction Corporation OBCC ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥ। ଘର କୌଣସି ରାଜପ୍ରସାଦ ଠାରୁ କମ୍ ନୁହେଁ। ଘରେ ଆଧୁନିକ ଇଣ୍ଟେରିୟର ଡିଜାଇନ୍ ସହିତ ବହୁ ମୂଲ୍ୟବାନ ସାମଗ୍ରୀ, ପୁଳାପୁଳା ସୁନା ଗହଣା ସାଙ୍ଗକୁ ଜବତ ହୋଇଛି କାଗଜପତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓବିସିସି ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥଙ୍କ ସମ୍ପତ୍ତି ଯାଞ୍ଚ। ଏକକାଳୀନ କଟକ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ଭୁବନେଶ୍ୱରର 12ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥଙ୍କ ଭୁବନେଶ୍ୱର ପାଣ୍ଡରା ସତ୍ୟବିହାରରେ ରହିଛି ଏକ 3 ମହଲା କୋଠା। ଚନ୍ଦ୍ରଶେଖରପୁର ଓ ପାତ୍ରପଡ଼ାରେ ଫ୍ଲାଟ୍ ରହିଛି। ଭଦ୍ରକରେ 3 ମହଲା କୋଠା ଥିବା ଜଣାପଡ଼ିଛି। ଢେଙ୍କାନାଳରେ ଗୋଟିଏ କ୍ରସର ୟୁନିଟ୍ ଓ ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟରେ 1000 ବର୍ଗଫୁଟ ଜାଗାରେ ରହିଛି ମେଡିସିନ ଷ୍ଟୋର ଓ ଆବାସିକ ଘର। ବିଭିନ୍ନ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ତାଙ୍କର 88 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ଥିବା ଜଣାପଡ଼ିଛି। ଗୋଟିଏ କାର୍, ଦୁଇଟି ଜେସିବି, ଗୋଟିଏ ଏକ୍ସାକାଭେଟର, ତେବେ ଦୁଇଟି ବାଇକ୍ ବି ରହିଛି। ତାଙ୍କ ମୋବାଇଲ ଫୋନ୍, ଲ୍ୟାପଟପ୍ ଓ ଅନ୍ୟ ଡିଜିଟାଲ ଗ୍ୟାଜେଟ୍ ଜବତ କରି ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍।